ଆମର ଗାଇସିଲେଟ ବ୍ଲକ ସଭାପତି ଶ୍ରୀମାନ ଶଶିଭୂଷଣ ବରିହା ମହୋଦୟ, ସମ୍ପାଦକ ଶ୍ରୀମାନ ଗୋପାଳ ଭୋଇ ମହୋଦୟ, ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି ତଥା ଉପସ୍ଥିତ ଥିବା ଗାଇସିଲେଟ, ସହେଲା, ବିଜେପୁର ବ୍ଲକରୁ ଆସିଥିବା ଆମର ସମସ୍ତ ସେନାବାହିନୀଙ୍କୁ ସମସ୍ତଙ୍କୁ ଆଜି ଏ ଆନ୍ଦୋଳନକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଜୁହାର। ଆଜି
ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଥାନା ସମ୍ମୁଖରେ ଆଜି ଗାଇସିଲେଟ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟାକେ ନେଇକରି ଥାନା ସମ୍ମୁଖରେ ଆଜି ଆମରଣ ଅନଶନ, ତାର ସାଙ୍ଗେ ଧାରଣା ଦେଇଛନ୍, ଆନ୍ଦୋଳନ କରୁଛନ୍। କାଣା ତାଙ୍କର ଅସୁବିଧା ହେଲା, ଆମର ସାମ୍ନାରେ ଇହାଦେ ଅଛନ୍ ବର୍ତ୍ତମାନ ଆଦିବାସୀ SC ST OBC ଦଲିତ ସେନାର ରାଜ୍ୟ ସଭାପତି ଶ୍ରୀମାନ ଗୋବର୍ଦ୍ଧନ ଭୁଏ। ଗୋବର୍ଦ୍ଧନ ଭୁଏ ଆଜ୍ଞାଙ୍କର ଯେଉଁ ଆଜି ମତନାମା ଜିନିଷଟା ଆମେ କାଣା ଅସୁବିଧା ସୁବିଧା ଜାଣିପାରମା।
ଆଜି ଗାଇସିଲେଟ ଥାନା ସମ୍ମୁଖରେ ବିନନ୍ଦ ବରିହା କେନ୍ଦମାଲ ଗାଁର ଯେନ୍ ଏତଲା ଦେଇଥିଲେ, ତାଙ୍କର ବାପାଙ୍କ ପ୍ରତି ହୋଇଥିବା ମାରାତ୍ମକ ଆକ୍ରମଣ ଓ ଜାତିଆଣ ଆକ୍ଷେପ ନେଇ ଗୋଟେ ମକଦ୍ଦମା ଦାୟର ହେଇଥିଲା ଗାଇସିଲେଟ ଥାନାରେ। କିନ୍ତୁ ମାସେ 5 ଦିନ ବିତିଗଲା ପରେ ବି ଗାଇସିଲେଟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଆଜି ବିନନ୍ଦ ଏବଂ ତାର ପରିବାର ସଦସ୍ୟ ଆଜ ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଓ ଆଦିବାସୀ ଓବିସି ଦଳିତ ସେନା ତାକୁ ସମର୍ଥନ ଜଣାଇ ମଧ୍ୟ ଧାରଣାରେ ବସିଛି। ଯେ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଆଉ ବର୍ତ୍ତମାନ କହୁଛି ଯେ ଗୋଟେ ଅଭିଯୁକ୍ତକୁ ଗିରଫ କରାଯାଇଛି ଆଉ ବାକି 3 ଜଣ ଅଭିଯୁକ୍ତ ଅଛନ୍ତି। ଆଉ 3 ଜଣ ଅଭିଯୁକ୍ତ ଗିରଫ ହେବା ପର୍ଯ୍ୟନ୍ତ ଧାରଣା ଅନଶନ ଚାଲୁ ରହିବ।